ମା ଆଉ ମାଟି ବହୁତ ମିଠା ଶବ୍ଦ ଦିଟା। ଦୁନିଆରେ ଭଗବାନଙ୍କର ଅନବଦ୍ୟ ସୃଷ୍ଟିର ସବୁଠୁ ଅଦ୍ଭୁତ ଉପାଦାନ ଦିଟା। ଲୋକ କହନ୍ତି, ମା ହେଲେ ବୁଝିବ ମା କ'ଣ। ସତ କଥା, ମା ହେଲା ପରେ ବୁଝିପାରିଛି କିଛି ମାତ୍ରାରେ ମାକୁ। ଆଉ ଜନ୍ମ ମାଟିର ମୋହ ତ ଏଡ଼େଇ ପାରିଲିନି ବୋଲି 5 ବର୍ଷ ବି ରହିପାରିଲିନି ବିଦେଶରେ, ଫେରି ଆସିଲି ଜନ୍ମ ମାଟିକୁ। ଏବେ ଚାହେଁ ମୋ ଭଳି ଆଉ ଯେଉଁ ମା ମାନେ ଘରେ ରହି କିଛି କରିବା ପାଇଁ ଚାହାନ୍ତି, ନିଜ ପରିବାର ପାଇଁ, ନିଜ ପାଇଁ, ନିଜ ଦେଶ ପାଇଁ, ନିଜ ସମାଜ ପାଇଁ, ସେମାନଙ୍କୁ ସାହାଯ୍ୟ କରିବି। ସମସ୍ତଙ୍କ ମନରେ କିଛି ସ୍ୱପ୍ନ ଥାଏ, ମା ହବା ପୂର୍ବରୁ ଆଉ ମା ହେଲା ପରେ। ସ୍ୱପ୍ନ ଦୁଇଟା ଭିନ୍ନ ହେଇଥାଇପାରେ,